ସରିଲା ବିଧାନସଭାର ଅଧିବେଶନ। ଅନେକ ରୋଚକ ଘଟଣାର ସାକ୍ଷୀ ରହିଲା ଏହି ଅଧିବେଶନ। ରାଜ୍ୟ ଦେଖିଲା ରାଜନୀତିର ନୂଆ ମୋଡ଼। କାନ୍ଧରେ କାନ୍ଧ ମିଶାଇ ଏକାଠି ହେଲେ ଚିର ପ୍ରତିଦ୍ୱନ୍ଦିତା ଥିବା ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ, ସାଙ୍ଗରେ ସିପିଆଇ ଏମ୍ ବି ରହିଲା। ଖାଲି ଧାନ ମଣ୍ଡି ଏବଂ ଏସ୍ସିବିର ଅଗ୍ନିକାଣ୍ଡ ନୁହେଁ, ବିଜୁ ବାବୁଙ୍କୁ ଅସମ୍ମାନ ନେଇ ବି ଏକ ସ୍ୱରରେ ଶାସକ ଦଳକୁ ଘେରିଲେ ବିରୋଧୀ। ଏହି ଅଧିବେଶନ ମଧ୍ୟରେ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ପାଇଁ ଭୋଟ ବି ପଡ଼ିଲା। ନିଲମ୍ବିତ ବିଧାୟକଙ୍କ ଆସନ ନିଜ ଦଳଠାରୁ ଅଲଗା ହେଲା। ଶେଷ ଦିନରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା ବୃଦ୍ଧି ସମ୍ପର୍କିତ ବିଲ୍ ପ୍ରତ୍ୟାହୃତ ହେଲା। ବିଳମ୍ବିତ ରାତି ଯାଏ ଆଲୋଚନା ପରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ 2026। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ ବକ୍ତବ୍ୟ ରଖି ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଥିଲେ। ବନ୍ଦେ ଉତ୍କଳ ଗାନ ସହିତ ରାତି 12ଟା 42 ମିନିଟ୍ରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଗଲା। ଫେବୃଆରୀ 17ରୁ ଆରମ୍ଭ ହୋଇଥିଲା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ରଖିଥିଲେ ଅଭିଭାଷଣ। ପ୍ରଥମ ଥର ପାଇଁ ବିଧାନସଭାରେ ଗୁଞ୍ଜରିତ ହୋଇଥିଲା ବନ୍ଦେ ମାତରମ୍ ଏବଂ ଜନଗଣମନ। ଫେବୃଆରୀ 20ରେ ଆସିଥିଲା ବଜେଟ୍। ଏହି ଅଧିବେଶନର ଅବଧି ଥିଲା ଏପ୍ରିଲ 8 ପର୍ଯ୍ୟନ୍ତ। ସରିଲା ପାଞ୍ଚଟି କାର୍ଯ୍ୟଦିବସ ଆଗରୁ ବଜେଟ୍ ଅଧିବେଶନ। ଅଧିକ ଆଲୋଚନା କରିବା ଏ ବାବଦରେ ମୋ ସହଯୋଗୀ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଇଏ ଯଦି ବିଧାନସଭା ଅଧିବେଶନକୁ ଦେଖିବା, ଗୋଟେ ଘଟଣା ବହୁଳ ବିଧାନସଭା, ଅନେକ କିଛି ଏଥର ରହିଗଲା, ଗୋଟେ ସ୍ମୃତି ରହିଲା, ଅନେକ କିଛି ରହିଲା ମଧ୍ୟ ତାଲିକାଭୁକ୍ତ ହେଲା, ବହୁତ କିଛି ମାନେ ରାଜନୈତିକ ମୋଡ଼ ବି ଦେଖିଲା ଏଠି, କେମିତି ବିରୋଧୀମାନେ ଏକାଠି ହେଲେ ସେଇଟା ବି ଦେଖିଲା। କିନ୍ତୁ ଗୋଟିଏ ଜିନିଷ ରହିଲା ଯେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ବିଧାନସଭା ଚାଲିପାରୁନଥିଲା, ଏଇଥର ମଧ୍ୟ ଠିକ୍ ସେଇଭଳି ଅଚଳ ରହିଲା।
ଦେଖନ୍ତୁ ମୌସୁମୀ, ନିଶ୍ଚିନ୍ତ ରୂପେ ଚଳିତ ଆପଣ ଜାଣିଛନ୍ତି ଯେ ବଜେଟ ଅଧିବେଶନ ସବୁଠାରୁ ଲମ୍ବା ଅଧିବେଶନ ରହିଥାଏ, ବିଧାନସଭାର ଯେତେ ସବୁ ଅଧିବେଶନ ରହିଥାଏ, ଏବଂ ସେଇ ଲମ୍ବା ଅଧିବେଶନ ଭିତରେ ଅନେକ କିଛି ଘଟଣା ମଧ୍ୟ ଘଟିଥାଏ। ଆପଣ ଦେଖନ୍ତୁ, ବିଜେପି ସରକାର ଆସିବା ପରେ ଯେତେବେଳେ ପ୍ରଥମ ବଜେଟ ଅଧିବେଶନ ରହିଥିଲା, ତାର ଶେଷ ଦିନ ଯଦି ଆମେ ଆଲୋଚନା କରିବା, ତାହା ମାର୍ଚ୍ଚ 9 ତାରିଖରେ ରହିଥିଲା ଏବଂ ଯେତେବେଳେ 2025ରେ ସେ ସମୟରେ ରାତି ତମାମ, ଶେଷ ଦିନ ରାତି ତମାମ ବିଧାନସଭା ଚାଲିଥିଲା। ଏବଂ ଯୋଉଭଳି ଭାବରେ ଗତକାଲି ମଧ୍ୟ ଦେଖନ୍ତୁ ଆପଣ, ପ୍ରାୟ ବିଳମ୍ବିତ ରାତି 12ଟା 42 ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା। ଇଏ ତ ବିଧାନସଭା ଚାଲିବାର କଥା ରହିଲା, କିନ୍ତୁ ସବୁଠାରୁ ବଡ କଥା ରହିବ ଯେତେବେଳେ ବିଧାନସଭାର ଏଇ ଯୋଉ କାର୍ଯ୍ୟକାଳ ରହିଥିଲା, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ବହୁତ ଘଟଣା ବହୁଳ ରହିଥିଲା। ଯେତେବେଳେ ଦେଖନ୍ତୁ ବିଧାନସଭା ଆରମ୍ଭ ହୋଇଥିଲା ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣରୁ, କିନ୍ତୁ ତା ପରଠାରୁ ବିରୋଧୀମାନେ ମଣ୍ଡି ସମସ୍ୟା କଥା କୁହନ୍ତୁ, ଏସସିବି ମେଡିକାଲରେ ଅଗ୍ନିକାଣ୍ଡ କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ବିଜୁ ବାବୁଙ୍କ ଅସମ୍ମାନ କଥା କୁହନ୍ତୁ, ଯାହାକି ବିଧାନସଭାର ବଜେଟ ଅଧିବେଶନର ଶେଷ ସମୟରେ। ତେବେ ଏଇ ଯୋଉ ପ୍ରସଙ୍ଗ ନେଇ ବାରମ୍ବାର ଗୃହ ମୁଲତବୀ ହୋଇଥିଲା, ଗୃହ ଠିକ ଭାବେ ଚାଲି ପାରି ନଥିଲା, ଗୃହକୁ ବିରୋଧୀମାନେ ମଧ୍ୟ ଭାଗକୁ ଆସି ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ। କିନ୍ତୁ ଏହାରି ଭିତରେ ଅନେକ ଘଟଣା ଆହୁରି ଘଟି ଯାଇଥିଲା ଯେତେବେଳେ ରାଜ୍ୟସଭା ନିର୍ବାଚନ ହୋଇଥିଲା। ରାଜ୍ୟସଭା ନିର୍ବାଚନରେ କିଏ ଜିତିବ, କିଏ କାହାକୁ ସମର୍ଥନ ଦବ, ଏ ଚର୍ଚ୍ଚା ଆଲୋଚନା ଭିତରେ ଦିଲ୍ଲୀପ ରାୟ, ଯିଏକି ଚତୁର୍ଥ କ୍ୟାଣ୍ଡିଡେଟରେ ସେ ବିଜୟ ଲାଭ କରିଥିଲେ, ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 11 ଜଣ ଯୋଉ ବିଧାୟକ ରହିଛନ୍ତି, ସେମାନେ ଦିଲ୍ଲୀପ ରାୟଙ୍କୁ ଯେତେବେଳେ ଭୋଟ ଦେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ନିଲମ୍ବିତ ହୋଇଥିଲେ। ଯଦିଓ ଦୁଇ ବିଧାୟକ ପୂର୍ବରୁ ବିଜେଡିର ନିଲମ୍ବିତ ହୋଇଥିଲେ, ମୋଟ ଉପରେ 9 ବିଧାୟକ ନିଲମ୍ବିତ ହୋଇଥିଲେ କଂଗ୍ରେସ ଏବଂ ବିଜେଡିରୁ, ଏବଂ ସେମାନଙ୍କ ପାଇଁ ଗୋଟେ ଅଲଗା ସିଟ୍ ରହିଥିଲା। ସେମାନଙ୍କର ଆଗାମୀ ଦିନର ଭବିଷ୍ୟତ ଉପରେ ମଧ୍ୟ କୁହାଗଲା କି ସେ ତାଙ୍କର କଣ ରହିବ। ତେଣୁ ଗତକାଲି ଯଦି ଆମେ ଦେଖିବାକୁ ଗଲେ, ସେଥିରେ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ତାଙ୍କୁ ଅଲଗା ସିଟ୍ ମଧ୍ୟ ଦିଆଯାଇଥିଲା। ସେମାନେ ବିଜେଡି କଂଗ୍ରେସ ଠାରୁ ଦୂରରେ ରହିଥିଲେ ଏବଂ ଅଲଗା ସିଟ୍ ମଧ୍ୟ ସେମାନଙ୍କୁ ମିଳିଥିଲା। ତେବେ ଆହୁରି ମଧ୍ୟ ଯଦି ଆମେ କହିବା, ଏଇ ଯୋଉ କାର୍ଯ୍ୟକାଳ ରହିଥିଲା, ଏଇ ବଜେଟ ଅଧିବେଶନ କାର୍ଯ୍ୟକାଳରେ ଆହୁରି ଅନେକ ଗୁଡିଏ ଘଟଣା ରହିଥିଲା ଯାହାକି ଚର୍ଚ୍ଚା ରହିଥିଲା। ଯେତେବେଳେ ରାଜ୍ୟସଭା ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ପ୍ରାର୍ଥୀ ଦବା ଏବଂ ଲଢେଇ କରିବା ରାଜ୍ୟସଭା ନିର୍ବାଚନରେ, ଯାହାକି ଚିର ପ୍ରତିଦ୍ୱନ୍ଦୀ ଓଡିଶା ରାଜନୀତିରେ ଯଦି ଆମେ ଦେଖିବା, ଚିର ପ୍ରତିଦ୍ୱନ୍ଦୀ ରହିଥିଲେ ଏବଂ କଂଗ୍ରେସ କିନ୍ତୁ କାନ୍ଧରେ କାନ୍ଧ ମିଶାଇ ସେମାନେ ପ୍ରାର୍ଥୀ ଦେଇଥିଲେ, ପରବର୍ତ୍ତୀ ସମୟରେ ଲଢେଇ ମଧ୍ୟ କରିଥିଲେ ରାଜ୍ୟସଭା ନିର୍ବାଚନ ପାଇଁ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପରବର୍ତ୍ତୀ ସମୟରେ ଏସସିବି ଅଗ୍ନିକାଣ୍ଡ କଥା କୁହନ୍ତୁ, ସେ ସମୟରେ ମଧ୍ୟ ବିରୋଧୀ ମାନେ ଏକାଠି ହୋଇ ବିଧାନସଭାରେ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ବାବୁଙ୍କ ଅସମ୍ମାନ କଥା ଆସିଲା, ବିଜୁ ପଟ୍ଟନାୟକଙ୍କର ଅସମ୍ମାନ ଦାବିରେ ମଧ୍ୟ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ମଧ୍ୟ ଦୁଇ ବିରୋଧୀ, ପାରମ୍ପରିକ ବିରୋଧୀ ବିଜେଡି ଏବଂ କଂଗ୍ରେସ ହଟ୍ଟଗୋଳ କରିଥିଲେ ଏବଂ ଗୃହ ବନ୍ଦ କରିଥିଲେ। ତେଣୁ ନିଶ୍ଚିତ ରୂପେ ଗୋଟେ ନୂଆ ଚିତ୍ର ଦେଖିବାକୁ ମିଳିଲା, ନୂଆ ଚରିତ୍ର ଦେଖିବାକୁ ମିଳିଲା ଓଡ଼ିଶା ରାଜନୀତିରେ। ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ଆମେ ଆଲୋଚନା କରିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା, 12ଟା 42 ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିଥିଲା, ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ଟିକୁ ଆଣିଥିଲେ, ଯାହା ହେଉଛି ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍, ଯାହାକୁ ନିହାତି ଆବଶ୍ୟକ ରହିଥିଲା। ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଯେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ 70% ଅଧ୍ୟାପକ ପଦବୀ ଖାଲି ରହିଛି। ତେଣୁ ଏ ବିଲ୍କୁ ଆସିଛି, ବିଲ୍କୁ ଅଣାଯାଇଥିଲା, ଏ ବିଲ୍କୁ ବିଷୟରେ ଆଲୋଚନା କରାଗଲା ଏବଂ ଏଇ ବିଲ୍ରେ ଯାହାକି ରହିଥିଲା, ଯୋଉ କ୍ଲଜ ଗୁଡା ରହିଥିଲା, କ୍ଲଜ କୁଆରି ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା ଏବଂ ଏହାକୁ ପ୍ରବଳ ବିରୋଧ କରିଥିଲେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ। ଏବଂ କ୍ଲଜ ୱାରି ଏହାକୁ କିଭଳି ଭାବେ ଲାଗୁ କରାଯାଉ ନଯାଉ ଏବଂ ଏହାକୁ ସିଲେକ୍ଟ କମିଟିକୁ ପଠାଯାଉ, ଆଉ ଥରେ ଚର୍ଚ୍ଚା ଆଲୋଚନା ହଉ, ଏ କଥା କହିଥିଲେ। କିନ୍ତୁ ଏହାର କାର୍ଯ୍ୟକାରିତା ନିହାତି ଆବଶ୍ୟକ ବୋଲି
ଯେମିତି ଭାବରେ ଆପଣ କହୁଛନ୍ତି ଦେବାଶିଷ, ଇଏ ଗୋଟେ ଘଟଣା ବହୁଳ ଏବଂ ସବୁ କିଛି ହେଲା, ଯେମିତି ପ୍ରତ୍ୟାହୃତ ମଧ୍ୟ ହେଲା, ଯେଉଁ ବଢ଼ିବା କଥା, ଯେମିତି ବିଧାୟକମାନଙ୍କର ବାଚସ୍ପତି ଉପଯ ଦରମା ବୃଦ୍ଧି ସମ୍ପର୍କିତ ଯେଉଁ ବିଲ୍ ଥିଲା, ସିଏ ମଧ୍ୟ ପ୍ରତ୍ୟାହୃତ ହେଲା ଅବଶେଷରେ। କିନ୍ତୁ ଏ ସବୁ ଭିତରେ ଗୋଟେ ରାଜନୈତିକ ମୋଡ଼ ଦେଖିବାକୁ ପାଇଲା ଓଡ଼ିଶା ଏବଂ ଅଣ କଂଗ୍ରେସ ରାଜନୀତି କରୁଥିବା ବିଜେଡି କଂଗ୍ରେସ ସହିତ ଯଦି କାନ୍ଧକୁ କାନ୍ଧ ମିଶାଇକି ଯେଉଁଭଳି ଭାବରେ ରାଜ୍ୟସଭା ପାଇଁ ହେଉ ବା ତା ପରବର୍ତ୍ତୀ ଆମେ ବିଭିନ୍ନ ପ୍ରସଙ୍ଗରେ ଏକାଠି ହୋଇକି ବିରୋଧ କରିବା ହେଉ, ଇଏ ଗୋଟେ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଇଲୁ। ଏବଂ ବହୁତ ବହୁତ ଧନ୍ୟବାଦ, ଦେବାଶିଷ ସାସମଲ ଆମ ସହିତ ଥିଲେ, ମୋ ସହଯୋଗୀ, ପୁରାପୁରି ଆଲୋଚନା କରୁଥିଲେ। ଏଇଥରର ବଜେଟ୍ ଅଧିବେଶନ ଗତ ରାତିରେ ଶେଷ ହୋଇଛି 12ଟା 42 ମିନିଟ୍ରେ ଏବଂ କିଭଳି ଗୋଟେ ଭିନ୍ନ ଚିତ୍ର ଏଥର ବଜେଟ୍ ଅଧିବେଶନରେ ଓଡ଼ିଶାବାସୀ ଦେଖିବାକୁ ପାଇଲେ।